ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଜୁନ୍ 30 ପୂର୍ବରୁ ଅନଲାଇନ୍ ଆପ୍ଲାଏ କରିନିଅନ୍ତୁ, କାହିଁକିନା ଜୁନ୍ 30 ପରେ ଅନଲାଇନ୍ ଆପ୍ଲାଏ ସାଇଟ୍ଟି ବନ୍ଦ ହୋଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋବାଇଲରେ ଓଟିପିର ପ୍ରୋବ୍ଲେମ୍ ରହୁଛି, ତେଣୁ ଆପଣ ଯେକୌଣସି ସିଏସ୍ସି ସେଣ୍ଟରକୁ ଯାଇ ଅନଲାଇନ୍ ଆପ୍ଲିକେସନ୍ ଭରି ନିଅନ୍ତୁ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ଯିଏ ବି ଅନଲାଇନ୍ ଆପ୍ଲାଏ କରିବେ, ତାଙ୍କ ପାଇଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡି ଜରୁରୀ ପଡ଼ୁଛି। ତେଣୁ ଆପଣ କ'ଣ କରିବେ? ଆପଣ ଆପଣଙ୍କର ତହସିଲ ଅଫିସକୁ ଯାଇ ଗୋଟିଏ ଆପ୍ଲିକେସନ୍ ଦେବେ। ତା ସହିତ ଆପଣ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଏବଂ ଆଧାର କାର୍ଡ଼ ନେଇ ଯାଇଥିବେ, ତାହା ମଧ୍ୟ ଆପ୍ଲିକେସନ୍ ସହିତ ଆଟାଚ୍ କରି ଦେଲେ ଆପଣଙ୍କୁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡି ମିଳିଯିବ। ଆଇଡ଼ିଟି ମିଳିଲା ପରେ ଆପଣ ଯେକୌଣସି ସିଏସ୍ସି ସେଣ୍ଟରକୁ ଯାଇ ପିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ମୋବାଇଲରେ କରିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ମୋବାଇଲରେ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ମୋବାଇଲରେ କରିବା ଦ୍ୱାରା ଟିକେ ପ୍ରୋବ୍ଲେମ୍ ରହୁଛି, ଓଟିପି ପ୍ରୋବ୍ଲେମ୍ ରହୁଛି ଏବଂ ଅନ୍ୟାନ୍ୟ ପ୍ରୋବ୍ଲେମ୍ ରହୁଛି। ତେଣୁ ଆପଣ ଯେକୌଣସି ସିଏସ୍ସି ସେଣ୍ଟରକୁ ଯାଆନ୍ତୁ, ନଚେତ୍ ଆପଣଙ୍କ ପାଖାପାଖି ଯଦି କମ୍ପ୍ୟୁଟର କିମ୍ବା ଲାପଟପ୍ କାହାର ଅଛି, ତେବେ ଆପଣ ଲାପଟପ୍ରେ କରିପାରିବେ, ନଚେତ୍ କମ୍ପ୍ୟୁଟରରେ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।